ଦାନଗଦି ବ୍ଲକ ଅନ୍ତର୍ଗତ ଶାଳିଜାଙ୍ଗ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ମହାଲକ୍ଷ୍ମୀ କପ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଟମକା ଓ ଶାଳିଜଙ୍ଗା ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ରେ ପ୍ରଥମେ ଟସ୍ ଜିଣି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ ଟମକା ଦଳ 12 ଓଭରରେ 71 ରନ୍ ସଂଗ୍ରହ କରିଥିଲେ। 72 ରନ୍ର ବିଜୟ ଲକ୍ଷ୍ୟ ନେଇ ଶାଳିଜଙ୍ଗା ଟିମ୍ 10 ଓଭରରେ 5ଟି ୱିକେଟ୍ ହରାଇ 73 ରନ୍ ସଂଗ୍ରହ କରିବା ସହ ମ୍ୟାଚ୍ରେ ବିଜୟ ଲାଭ କରିଛି। ଶାଳିଜଙ୍ଗା ଦଳ ତରଫରୁ ଐଶ୍ୱର୍ଯ୍ୟ ମିଶ୍ର ସର୍ବାଧିକ 35 ରନ୍ ସଂଗ୍ରହ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିବା ବେଳେ ଚଳିତ ସିରିଜ୍ରେ ସର୍ବାଧିକ 200 ରନ୍ ସଂଗ୍ରହ କରିଥିବା ଜଗନ୍ନାଥ ସାହୁଙ୍କୁ ମ୍ୟାନ୍ ଅଫ୍ the series ଘୋଷଣା କରାଯାଇଛି। ମହାଲକ୍ଷ୍ମୀ କ୍ଲବ ତରଫରୁ ବିଜୟୀ ଦଳକୁ 11,000 ଏବଂ ରନର୍ସ ଅପ୍ ଦଳକୁ 7,000 ଟଙ୍କାର ପୁରସ୍କାର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦାନଗଦି ବ୍ଲକ ଯୁବ ସଭାପତି ଜୟପ୍ରକାଶ ସାହୁ, ସମ୍ମାନିତ ଅତିଥି ଭାବେ ମହାଲକ୍ଷ୍ମୀ କ୍ଲବର ଉପଦେଷ୍ଟା ବସନ୍ତ କୁମାର ଦାସ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଟ୍ରଫି ଓ ପୁରସ୍କାର ପ୍ରଦାନ କରିଥିଲେ। ଦାନଗଦିରୁ ଶୁଭମ ଓଝାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.